ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ମୋର ଅମନ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ଆଉ ଆସିଗଲି ମୁଁ ତପି ଭାଇ ମୁଁ ଆପଣଙ୍କ ଚ୍ୟାନେଲ୍ରେ। ତ ମୁଁ ୟୁଟ୍ୟୁବ୍ରେ ଆସିଯାଇଅଛି ଆପଣଙ୍କ ସହିତ କଥା ହେବା ପାଇଁ। ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଆଉ କଥା ହେବା ଆଉ ବହୁତ ଭଲ ଭାବରେ ଆମେ ଆଲୋଚନା କରିବା। ତ ଆପଣ କହୁଛନ୍ତି ଯେ ଆଦିବାସୀମାନଙ୍କୁ କନଭର୍ଟ କରାଯାଉଛି ଆଉ ଅନ୍ୟ ଲୋକମାନଙ୍କୁ କନଭର୍ଟ କରିକି ଖ୍ରୀଷ୍ଟିଆନ ମାନେ ନେଉଛନ୍ତି ଆଉ ଧର୍ମ ପରିବର୍ତ୍ତନ କରାଉଛନ୍ତି ବୋଲି ଆପଣ ଯେଉଁ କହୁଛନ୍ତି, ତାହା ଆପଣ ଜାଣିଛନ୍ତି କି? ମୁଁ ତପି ଭାଇଙ୍କୁ ଆନ୍ତରିକ ସହିତ ମୁଁ ତାକୁ ଧନ୍ୟବାଦ ଦିଏ। ତ ଆପଣ ଜାଣିନାହାନ୍ତି ବୋଧେ, ଯେଉଁ ଅଞ୍ଚଳରେ କି ଆପଣ ଯାଇପାରିବେ ନାହିଁ, ଯେଉଁ ଅଞ୍ଚଳରେ କି ହିନ୍ଦୁମାନେ ଯାଇପାରିବେ ନାହିଁ, ଯେଉଁ ଅଞ୍ଚଳରେ କି ସନାତନୀମାନେ ଯାଇପାରିବେ ନାହିଁ, ସେହି ଜାଗାରେ ଆମର ଖ୍ରୀଷ୍ଟିଆନ ମିଶନାରୀ ମାନେ ଯାଇକି ସମସ୍ତଙ୍କୁ ଭଲ ବିଷୟ ଶିଖେଇଛନ୍ତି। ଆଉ ଯେଉଁ ଅଞ୍ଚଳରେ କି ସେମାନେ ପାଠ ପଢ଼ି ପାରୁନଥିଲେ, ସେହି ଜାଗାକୁ ଯାଇକି ସେମାନଙ୍କୁ ପାଠ ପଢ଼ିବା ଶିଖାଇଦେଲେ। ଆଉ ଯେଉଁ ଅଞ୍ଚଳରେ କି ଓଡ଼ିଆ କଥା ହେଇପାରୁନଥିଲେ, ସେମାନଙ୍କୁ ଓଡ଼ିଆ ଶିଖାଇଲେ। ଆଉ ଯେଉଁ ଅଞ୍ଚଳରେ କି ଆପଣମାନେ ଯାଇକି ସେ ଲୋକମାନଙ୍କୁ ଭାବ ବିଚାରି ଦଳ ଭେଦ ଘୃଣା କରନ୍ତି, ସେମାନଙ୍କ ସହିତ ଆମର ମିଶନାରୀ ମାନେ ଯାଇକି ବସିଲେ ଆଉ ଖାଇଲେ, ସେମାନଙ୍କ ସହିତ ରହିଲେ। ତ ଆପଣ ଏସି ରୁମ୍ ଭିତରେ ଥାଇ ଆଉ ଏସି କାର୍ରେ ବୁଲିକି ଆପଣ କହୁଛନ୍ତି କ'ଣ, ଆସ ଭାଇ ଆମେ କଥା ହେବା, ଜଣେ ଦୁଇ ଜଣ ଆସିଲେ ଭଲ ହେବ, କଥା ହେବା। ଆରେ ଆପଣ ଯାଉନାହାନ୍ତି ଯେଉଁ ଏରିଆରେ କି ସରକାରୀର ଏ ସୁବିଧା ଏପର୍ଯ୍ୟନ୍ତ ଯାଇନାହିଁ, ଯେଉଁ ଏରିଆରେ କି ରାସ୍ତା ଖଣ୍ଡିଆ ନାହିଁ, ପିଇବା ପାଣି ମଧ୍ୟ ସରକାରୀ ଦେଇନାହିଁ, ସେହି ଜାଗାମାନଙ୍କରେ ଖ୍ରୀଷ୍ଟିଆନ ମିଶନାରୀ ମାନେ ଯାଇକି ପିଇବା ପାଇଁ ଚୁଆଁ ଦେଉଛନ୍ତି, ପାଣି ଦେଉଛନ୍ତି ଏବଂ ସମସ୍ତଙ୍କର ସୁବିଧା ବାଟ ଖୋଲି ଦେଉଛନ୍ତି। ଆଉ ଧର୍ମ ପରିବର୍ତ୍ତନ ବିଷୟ ଶିକ୍ଷା ଦେଉନାହାନ୍ତି, ମନ ପରିବର୍ତ୍ତନ ବିଷୟ। ଆଗରେ ସେମାନେ ଅଶାନ୍ତିରେ ରହୁଥିଲେ, ଏବେ ଶାନ୍ତିରେ ରହୁଛନ୍ତି। ଆଉ ଆଗରେ ସେମାନେ କ'ଣ କେମିତି କଥା ହେବୁ ତାହା ସେମାନେ ଜାଣିପାରୁନଥିଲେ, ସେବେ ସେମାନେ କଥା ହେବାକୁ ମଧ୍ୟ ଶିଖିଗଲେଣି। ଆଗରେ ଓଡ଼ିଆ ସୁଦ୍ଧା ସେମାନେ କଥା ହେଇପାରୁନଥିଲେ, ଏବେ ହିନ୍ଦୀ କଲାଣି, ଇଂଲିଶ କଲାଣି, ତାମିଲ କଲାଣି, ମାଲାୟାଲମ କଲାଣି। ତ ଆପଣ କେତେଟା ଭାଷା ଶିଖିଛନ୍ତି ଘରେ ଥାଇକି? ସେଥିପାଇଁ ମୁଁ ଆପଣଙ୍କୁ ନିବେଦନ କରୁଅଛି, ଆଉ ପ୍ରତ୍ୟେକ ଗଞ୍ଚ ଜଙ୍ଗଲ ଏରିଆ ଆଦିବାସୀ ଅଞ୍ଚଳକୁ ଯାଆନ୍ତୁ ଆଉ ସେମାନଙ୍କ ସହିତ ଭଲ ମନ୍ଦରେ କଥା ହୁଅନ୍ତୁ, ତାହେଲେ ବୁଝିପାରିବେ ଯେ ସେମାନଙ୍କର ସୁଖ ଦୁଃଖର ସହଭାଗୀ ସାଥୀ କିଏ, ଆପଣଙ୍କ ପରି ତପି ମିଶ୍ର ଭାଇ ନା ଯାହାକୁ ଆପଣ ଯାହା ଇଚ୍ଛା ତାହା କହିଦେଉଛନ୍ତି। ଖ୍ରୀଷ୍ଟିଆନିଟି ମାନେ ସେମାନେ ନିରୀହ, ସେଥିପାଇଁ ଆପଣ ଯାହା ଇଚ୍ଛା ସେଇଟା କହୁଛନ୍ତି। ସେହି ନିରୀହ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ମିଶନାରୀ ମାନେ ସମସ୍ତଙ୍କ ଘରକୁ ଘରକୁ ଯାଇ ଘରେ ଘରେ ପହଞ୍ଚି ପ୍ରତ୍ୟେକଙ୍କୁ ସାହାଯ୍ୟ ସହଯୋଗ କରି ସେମାନଙ୍କ ସୁବିଧା ବାଟ ଶିଖେଇଛନ୍ତି। ତାହାକୁ ଆପଣଙ୍କୁ ଭଲ ଲାଗୁନାହିଁ। ଆଉ ସେମାନେ ଭଲ କାମ କଲେ ଆପଣଙ୍କୁ ପିତା ଲାଗୁଛି, ଖରାପ ଲାଗୁଛି। ସେଥିପାଇଁ ଆପଣ ଯାହା ଇଚ୍ଛା ସେଇଆ ଖ୍ରୀଷ୍ଟିଆନମାନଙ୍କ ଉପରେ ଆରୋପ ଲଗାଉଛନ୍ତି। ତ ମୁଁ ଆପଣଙ୍କୁ ନିବେଦନ କରୁଛି, ଅନୁରୋଧ କରୁଛି, ଆପଣ ଆସନ୍ତୁ। କନ୍ଧମାଳ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଠାରୁ ଆମର ଗାଁ ହେଉଛି 180 କିଲୋମିଟର ଦୂର। ସେଇ ଗଞ୍ଚ ଜଙ୍ଗଲ ଏରିଆକୁ ଆସ ଆଉ ପ୍ରତ୍ୟେକ ଲୋକମାନଙ୍କ ସହିତ ଭଲରେ ସୁଖରେ ଆଉ ଦୁଃଖରେ ଦୁଃଖ ସୁଖ ବାଣ୍ଟିକି ସହଭାଗିତା ଭାଗିଦାର ହୁଅନ୍ତୁ, ବହୁତ ଭଲ ସେଇଟା। ଆପଣ କହୁଛନ୍ତି ଆସନ୍ତୁ, ଜଣେ ଦୁଇ ଲୋକ କୁଆଡ଼େ ଆସିବେ? ଆପଣ ଆସିବେ ନା ଆଉ ସମସ୍ତଙ୍କ ସୁଖ ଦୁଃଖରେ ସହଭାଗୀ ହେବା ପାଇଁ। ଆଉ ସେଥିପାଇଁ ମୁଁ ଅନୁରୋଧ କରୁଛି, ଆପଣ ଆସନ୍ତୁ, ଯେଉଁଟାକି ଗଞ୍ଚ ଜଙ୍ଗଲ ଏରିଆ, ଯେଉଁଟାକି ଆଦିବାସୀ ଅଞ୍ଚଳରେ ବସବାସ କରୁଥିବା ଏରିଆକୁ ଯାଆନ୍ତୁ, ପ୍ରତ୍ୟେକ ଘରକୁ ପହଞ୍ଚନ୍ତୁ ଆଉ ସେମାନଙ୍କ ସୁଖ ଦୁଃଖରେ ସାଥୀ ହୁଅନ୍ତୁ। ଆପଣ ଭିଜିଟ୍ କରନ୍ତୁ, ସେମାନେ କାହିଁକି ଖ୍ରୀଷ୍ଟିଆନ ହେଲେ, କ'ଣ ପାଇଁ, ଯେଉଁଟାକି ମନ୍ଦିରକୁ ଆମକୁ ଏଲାଉ କରୁନାହାନ୍ତି, ପ୍ରବେଶ କରାଉନାହାନ୍ତି। ଯଦି ଆମେ ପ୍ରବେଶ କରିଯିବୁ, ପଶିଯିବୁ, ତେବେ କ'ଣ କରନ୍ତି? ଆମେ ଗଲା ପରେ, ଆମେ ବାହାରକୁ ଗଲା ପରେ ସେମାନେ ଗୋବର ପାଣି ଛିଞ୍ଚାନ୍ତି, ଆମଙ୍କର ବଞ୍ଚିବାର ଶାନ୍ତିରେ ଗୋଟେ ସୁଖ ଜୀବନ ଦିଅନ୍ତି ନାହିଁ। ଆମେ ସେଇଠି ରହିକି ଲାଭ କ'ଣ? ସେଥିପାଇଁ ଆମ ଜୀବନ ଗୋଟେ ସ୍ୱାଧୀନତା ବୋଲି ଗୋଟେ ଅଛି। ସେଥିପାଇଁ ଆମମାନେ ଯୀଶୁଖ୍ରୀଷ୍ଟଙ୍କୁ ଆମମାନେ ଗ୍ରହଣ କଲୁ। ଆମେମାନେ ଧର୍ମ ଗ୍ରହଣ କରିନାହୁଁ, ଯୀଶୁଖ୍ରୀଷ୍ଟଙ୍କର କର୍ମକୁ ଗ୍ରହଣ କରିଛୁ। ଯୀଶୁଖ୍ରୀଷ୍ଟଙ୍କର କର୍ମ ବହୁତ ଭଲ ଥିଲା। ଯେ ଖାଇବାକୁ ପାଇଲେ ନାହିଁ ସେମାନଙ୍କୁ ଖାଇବାକୁ ଦେଲେ, ଯିଏକି ପିନ୍ଧିବାକୁ ପାଉନଥିଲେ ସେମାନଙ୍କୁ ପିନ୍ଧିବାକୁ ଦେଲେ, ଯିଏକି ଚାଲିପାରୁନଥିଲେ ସେମାନଙ୍କୁ ଚଲାଇଲେ, ଯେଉଁମାନେ କି ମରିଯାଇଥିଲେ ସେମାନଙ୍କୁ ଜୀବନ ଦେଲେ। ଏହି କର୍ମ କେବଳ ଈଶ୍ୱର ହିଁ କରନ୍ତି। ଯୀଶୁଖ୍ରୀଷ୍ଟ ଈଶ୍ୱର ଅଟନ୍ତି। ସେଥିପାଇଁ ଯୀଶୁଖ୍ରୀଷ୍ଟ ଏହି ସବୁ ଆଶ୍ଚର୍ଯ୍ୟ କର୍ମ କଲେ। ସେଥିପାଇଁ ମୁଁ ଖାସ କରିକି ଯୀଶୁଖ୍ରୀଷ୍ଟଙ୍କର ଆଶ୍ଚର୍ଯ୍ୟ କର୍ମକୁ ମୁଁ ବିଶ୍ୱାସ କରେ, କାରଣ ସେଟା ଈଶ୍ୱର ଛଡ଼ା କେହି ମଧ୍ୟ କରନ୍ତି ନାହିଁ। ସେଥିପାଇଁ ଯୀଶୁ ଈଶ୍ୱର, ଆଉ ଯୀଶୁ ଈଶ୍ୱର ହିଁ ଅଟନ୍ତି। ସେଥିପାଇଁ ସେ ଯୀଶୁଖ୍ରୀଷ୍ଟଙ୍କୁ ଯିଏକି ଭଣ୍ଡ ବାବା ବୋଲି କହନ୍ତି, ସାରଥୀ ବାବା ସହିତ ତୁଳନା କରନ୍ତି, ସେମାନେ ପ୍ରକୃତରେ ମେଣ୍ଟାଲିଟି।
ସେଥିପାଇଁ ତପି ମିଶ୍ର ଭାଇ, ବହୁତ ବହୁତ ଧନ୍ୟବାଦ। Thank you.